ଗୁଣ୍ଡିଚା ମନ୍ଦିରରେ ଗଳି ପଶିଲେ। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ପଶିଲେ ଭକ୍ତ। ରାଜ୍ୟ ବାହାର ପୋଲିସ କର୍ମଚାରୀଙ୍କ ସହ ଗୁଣ୍ଡିଚା ମନ୍ଦିର ଭିତରେ ସେମାନେ ପ୍ରବେଶ କରିଥିବା କୁହାଯାଉଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଭକ୍ତ, ତାଙ୍କ ସହ ଥିବା ରାଜ୍ୟ ବାହାର ପୋଲିସ କର୍ମଚାରୀ। ରାଜ୍ୟ ବାହାରୁ ଆସିଥିବା ପୋଲିସ କର୍ମଚାରୀଙ୍କ ଗାଡ଼ି ନମ୍ବର ହେଉଛି OD 02 S 3536। Gundicha ମନ୍ଦିର ସିଂହଦ୍ୱାର ସମ୍ମୁଖରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି, ଫଳରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଦେଖନ୍ତୁ କିଭଳି ଭାବରେ ରାଜ୍ୟ ବାହାରର ପୋଲିସ କର୍ମଚାରୀ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ କରେଇଛନ୍ତି। ହେଲେ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପୋଲିସ କର୍ମଚାରୀ କୁଳମଣି ପଣ୍ଡା। ଏହାକୁ ନେଇ ଗୁଣ୍ଡିଚା ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା ଯାଉଥିଲେ।
ମନ୍ଦିର ଭିତରକୁ ଯାଇଥିଲେ ନା?
ଯାଉ।
କିଏ ସାଙ୍ଗରେ ଥିଲେ?
ଆମର କେହି ନଥିଲେ, ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲା ଗେଟ୍।
ଆପଣ ଯାଇଥିଲେ ନା? ପଶିଥିଲେ ନା ମନ୍ଦିର ଭିତରେ? ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର।
ଆରେ ନା, ତମେ କହିଲେ ଆମେ
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣ ସାଙ୍ଗରେ? ଆପଣ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ମୁଁ ତ ଯାଉଥିଲି, ମତେ ସେ ମନା କଲେ, ମୁଁ ପଳେଇ ଆସିଲି।
ଆପଣ ତ ସ୍ୱତନ୍ତ୍ର ମନ୍ଦିର ଭିତରକୁ ଯାଇଥିଲେ।
ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ।
କୋଭିଡ଼ କଟକଣା ସକାଶେ ସମସ୍ତ ମନ୍ଦିର ବନ୍ଦ ଅଛି। ତେଣୁକରି ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗୁଣ୍ଡିଚା ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଯାଇଛି। ଯେଉଁ କୌଣସି ଭକ୍ତ ଆସିବେ, ସେ ଫ୍ରିରେ ଯାଇପାରିବେ। ତେଣୁକରି ବର୍ତ୍ତମାନ ପ୍ରତିବନ୍ଧକ ଯେତେବେଳେ ବନ୍ଦର ଲାଗିଛି, ତେଣୁକରି ଏମାନେ ଯିବାଟା କାହାର ଠିକ୍ ନୁହେଁ। ଯେତିକି ଯିଏ ଯାଇଛି, ତେଣୁକରି ଭକ୍ତ ଯଦି ଗୋଟେ ଯାଇଛି, ଭକ୍ତକୁ ବାରଣ କରାଯାଇନଥିବ। ଭକ୍ତକୁ ଯଦି ବାରଣ କରିଥିଲେ, ସେ ଜାଣିଥିଲେ ସିନା ତା ଭିତରକୁ ପ୍ରବେଶ କରିବନି। ଯଦି ତାକୁ ବାରଣ ନ କରାଯାଇଛି, ତେଣୁକରି ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ, ସେମାନେ ହେଲା ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଭକ୍ତ ପ୍ରତି ମୋର କହିବାର ଉଦ୍ଦେଶ୍ୟ ହେଉଛି, କୌଣସି ଭକ୍ତ ପ୍ରତି କୋଉଭଳି ଭାବରେ ସରକାରଙ୍କ ତରଫରୁ କି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାଟା ଠିକ୍ ନୁହେଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଲେ ତା'ର ମୁଖ୍ୟ ଲୋକ। ତେଣୁକରି ଭକ୍ତ ଯେତେବେଳେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରି, ସେତେବେଳେ କେଉଁଠି ଗୋଟେ ଦେଖିବ ଯେ କେଉଁଠି ବିଜ୍ଞାପନ ନାହିଁ, କିଛି ନାହିଁ, କେଉଁଠି ଯାଇ ପଶିଗଲା, ତାକୁ ଆମେ ନେଇକି ହଇରାଣ ହରକତ କରିବା, ଏଇଟା ଏଣ୍ଟାୟାର ଭକ୍ତ ସମାଜ ଉପରେ ତା'ର ପ୍ରଭାବଟା ପଡ଼ିବ।
ତେଣୁ ଯୁକ୍ତି ଅନେକ ପ୍ରକାର କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି ଯେ ମନ୍ଦିର ବନ୍ଦ ରହିଛି, ମନ୍ଦିର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ସେଭଳି ସ୍ଥିତିରେ ପୋଲିସ ଉପସ୍ଥିତିରେ ବା ଯେଉଁ ପୋଲିସ କର୍ମଚାରୀ ତାଙ୍କ ସହିତ ଆସିଥିବା କଥା କୁହାଯାଉଛି, କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଲେ? ଏବଂ ଯେହେତୁ ଆମେ ଜାଣିଛେ ରଥଯାତ୍ରା ସମ୍ପନ୍ନ ହେବା ପରେ ମାନେ ଶ୍ରୀମନ୍ଦିରକୁ ମହାପ୍ରଭୁ ଫେରି ଯାଇଛନ୍ତି, ତେଣୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ ଯେଉଁ ଠାକୁରଙ୍କ କଥା କୁହାଯାଉଛି, କିଭଳି ଭାବରେ ସ୍ୱତନ୍ତ୍ର ଯେଉଁ ସେଠି ଯେଉଁ ବେଦୀ ଆଡ଼ପ ମଣ୍ଡପର ଯେଉଁ ରହିଛି, ମଣ୍ଡପ ରହିଛି, ତାର ଦର୍ଶନ କରିବା ପାଇଁ ଯାଇପାରନ୍ତି, କିନ୍ତୁ ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନ୍ ରହିଛି। ତେଣୁ ଗାଇଡଲାଇନ୍ ଯେତେବେଳେ ପ୍ରତିବନ୍ଧକ ସାଜିଛି, ସେତେବେଳେ କିଭଳି ଭାବରେ ଅନୁମତି ଦିଆଗଲା? ଏବଂ ସିଧାସଳଖ ଯଦିଓ ବାଉଁ ରହୁଛନ୍ତି ଯେଉଁ ପୋଲିସ କର୍ମଚାରୀ ତାଙ୍କ ସହିତ ଆସିଥିଲେ, ଯେ ସେ କହୁଛନ୍ତି କେହି ଯାଇ ନଥିଲେ, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଚିତ୍ର ଆମେ ଦେଖାଉଛୁ ମଧ୍ୟ ଆପଣଙ୍କୁ, ସେ ଚିତ୍ରରେ ମଧ୍ୟ ଏକଥା ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସେମାନେ ମନ୍ଦିର ଭିତରକୁ ଯାଇଥିଲେ। କିଭଳି ଭାବରେ ଯାଇଥିଲେ ଏବଂ ତାଙ୍କୁ କିଏ ଅନୁମତି ଦେଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଭାବରେ ଦୁଇ ଜଣ ଭକ୍ତ ଭିତରକୁ ପ୍ରବେଶ କରିଥିଲେ ବୋଲି କୁହାଯାଉଛି ଏବଂ ଯେମିତି ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଜଣେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି, ତେଣୁ ପୁରା ସୂଚନା କ'ଣ ରହିଛି, କିଏ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ସହିତ ଯେଉଁ ପୋଲିସ କର୍ମଚାରୀ ବାହାର ରାଜ୍ୟ କଥାଟି କୁହାଯାଉଛି, ସେମାନେ ମଧ୍ୟ କିଭଳି ଭାବରେ କାହାଠାରୁ ଅନୁମତି ନେଇ ଏ ପ୍ରକାର କାର୍ଯ୍ୟକ୍ରମ କରିପାରିଲେ?
ଦେଖନ୍ତୁ ମୃଣାଳ, ପ୍ରଥମ କଥା ହେଉଛି ଉଭୟ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ବର୍ତ୍ତମାନ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖିବୁ, ଯେଉଁ କବାଟ ବାଟେ ସେମାନେ ଯାଇଥିଲେ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର। ସିଂହଦ୍ୱାର ତଳ ଭାଗରେ ଗୋଟେ କ୍ଷୁଦ୍ର ଆକୃତିର ଗଳା ବାଟ ରହିଛି। ଏଇଠାରେ ସବୁବେଳେ ଶ୍ରୀମନ୍ଦିରର ଜଣେ କର୍ମଚାରୀ ଡ୍ୟୁଟିରେ ଥାନ୍ତି। ଏବେ ମଧ୍ୟ ଦେଖନ୍ତୁ, ସେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କୌଣସି କର୍ମଚାରୀ ଡ୍ୟୁଟିରେ ନାହାନ୍ତି। କିଛି ସମୟ ତଳେ ହିଁ ଆମେ ଯାହା ଏଠାରେ ଦେଖୁଥିଲୁ ଦୃଶ୍ୟ, ବାହାରୁ ଅନେକ ଲୋକ ଆସୁଛନ୍ତି, ଯେଉଁମାନେ କି ସେ ଦ୍ୱାର ନିକଟକୁ ଯାଉଛନ୍ତି ଏବଂ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେହେତୁ ଏଇ ଘଟଣା ପରେ ସମସ୍ତ ଦ୍ୱାରଟିକୁ ବନ୍ଦ କରିଦିଆଯାଇଛି, ଫଳରେ ଆଉ କେହି ଭିତରକୁ ଯାଇପାରୁନାହାନ୍ତି। ସମସ୍ତେ ସେଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବାହାରୁ ଦେଖିକିରି ହିଁ ଯାଉଛନ୍ତି। କିନ୍ତୁ ଆଜିର ଯେଉଁ ଘଟଣାକ୍ରମ ଦେଖନ୍ତୁ, ରାଜ୍ୟ ବାହାରର ଦୁଇ ଜଣ ଥିଲେ, ଜଣେ ପୁରୁଷ ଜଣେ ସ୍ତ୍ରୀ। ତାଙ୍କ ସାଙ୍ଗରେ ବାହାରର ପୋଲିସ କର୍ମଚାରୀ ଥିଲେ ଏବଂ ସ୍ଥାନୀୟ ଜଣେ ପୋଲିସ କର୍ମଚାରୀ ଥିଲେ। ଗୁଣ୍ଡିଚା ମନ୍ଦିର ଯଦିଓ ବର୍ଷ ତମାମ ଭକ୍ତଙ୍କ ପାଇଁ ଖୋଲା ରହିଥାଏ, କିନ୍ତୁ ଯେହେତୁ କୋଭିଡ କଟକଣା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ସମସ୍ତ ମନ୍ଦିର ଏବଂ ଧର୍ମାନୁଷ୍ଠାନ ବର୍ତ୍ତମାନ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି। ନବଦିନାତ୍ମକ ଘୋଷଯାତ୍ରା ଯେତେବେଳେ ମହାପ୍ରଭୁ ଆସିଥିଲେ।
ସେତେବେଳେ ପୁରୀ ସହରବାସୀଙ୍କୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ ସୁଯୋଗ ନଥିଲା। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ଏବେ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଏଭଳି ସମୟରେ ସମସ୍ତଙ୍କ ଭିତରେ ବ୍ୟାକୁଳତା ରହିବ, କାରଣ ଯେତେବେଳେ କର୍ଫ୍ୟୁ ଏବଂ 144 ଧାରା ଉଠିଗଲା, ସମସ୍ତେ ଯେହେତୁ ବର୍ଷ ତମାମ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ତେଣୁ ସମସ୍ତେ ଟିକେ ଚାହିଁଥାନ୍ତି ମହାପ୍ରଭୁଙ୍କ ଜନ୍ମବେଦୀ ଟିକେ ବୁଲି ଆସିବେ ବା ଭିତର ପରିବେଶ ଟିକେ ଦେଖିକି ଆସିବେ। ବିଶେଷ କରି ଆମେ ଦେଖୁଥାଉ ବର୍ଷ ତମାମ ବଙ୍ଗୀୟ ପର୍ଯ୍ୟଟକମାନେ ଆସିଥାନ୍ତି। ଆଜି କିନ୍ତୁ ଦୁଇ ଜଣ ବାହାର ଲୋକ ପୋଲିସ କର୍ମଚାରୀଙ୍କ ସହାୟତାରେ ସିଧାସଳଖ ଏଠାରେ ପହଞ୍ଚିଲେ, ଗାଡ଼ି ରଖିଲେ ଏବଂ ଯେଉଁ ଗଳା ଦ୍ୱାରଟି ରହିଛି ସେ ଦ୍ୱାର ବାଟେ ପ୍ରବେଶ କଲେ, ଭିତରକୁ ଗଲେ ଏବଂ ବାହାରକୁ ଆସିବା ସମୟରେ
କିନ୍ତୁ ଯୋଉ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ରହିଛନ୍ତି ଶୈଳେନ୍ଦ୍ର, ଆପଣ ମଧ୍ୟ ପଚାରୁଥିଲେ ତାଙ୍କୁ, ସେ ସିଧାସଳଖ ମନା କରୁଛନ୍ତି ବା ବାହାରେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କେହି ଭିତରକୁ ଯାଇନାହାନ୍ତି। ଅର୍ଥାତ ବୋଧହୁଏ ତାଙ୍କ ପାଖରେ କୌଣସି ପ୍ରକାର ଅନୁମତି ନାହିଁ ବା ସ୍ୱତନ୍ତ୍ର ଭାବରେ ଯଦି ଅନୁମତି ଦିଆଯାଇଥିବ ସେ ସମ୍ପର୍କରେ ସେ କୌଣସି ସୂଚନା ଦେବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, କୌଣସି ଅନୁମତି ନଥିଲା। ଏ ନେଇକି ଆମେ ଶ୍ରୀମନ୍ଦିର ପ୍ରଶାସନର ଯେ ଉନ୍ନୟନ ପ୍ରଶାସକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯଦିଓ ସେ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି, କିନ୍ତୁ ସିଧାସଳଖ କହିଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ସେଠାରେ ଆମର ଜଣେ କର୍ମଚାରୀ ଡ୍ୟୁଟି ରହିଛନ୍ତି ଏବଂ ତାଙ୍କ ପାଖରେ କୌଣସି ଅନୁମତି ନଥିଲା। ଏବଂ ଯେଉଁ ଗାଡ଼ିଟି ବ୍ୟବହାର କରାଯାଇଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି, କାରଣ ସେ ଗାଡ଼ିଟି ହେଉଛି ଗୋଟିଏ ପ୍ରାଇଭେଟ ଗାଡ଼ି ଏବଂ ଯଦି କୌଣସି ପୋଲିସ ଅଧିକାରୀ ସେ ଗାଡ଼ିରେ ଆସନ୍ତି ନିଶ୍ଚିତ ଭାବରେ କୌଣସି ନାଲି ବତି ବା ହଳଦିଆ ବତି ବ୍ୟବହାର କରିବା କଥା। ସେ ଗାଡ଼ିରେ ସେଭଳି କୌଣସି ବତି ବ୍ୟବହାର ହେଇନଥିଲା। ଯଦି ପ୍ରାଇଭେଟ ଗାଡ଼ି କେଉଁ ଅଧିକାରୀଙ୍କୁ ରିକ୍ୱିଜିସନ କରିବାକୁ ଦିଆଯାଇଥିଲା ଏବଂ ସେ କିଭଳି ଭାବରେ ବାହାର ଲୋକଙ୍କୁ ନେଇକରି ସିଧାସଳଖ ଗୁଣ୍ଡିଚା ମନ୍ଦିରକୁ ଆସିଲେ ଏବଂ ଭିତରକୁ ବିନା ଅନୁମତିରେ, ବିନା କୌଣସି ସ୍ୱୀକୃତି ନଥିଲା। କେବଳ ଯେଉଁମାନେ ଗୁଣ୍ଡିଚା ମନ୍ଦିର ଭିତରେ କାର୍ଯ୍ୟ କରିବେ ସେମାନଙ୍କ ଶ୍ରୀମନ୍ଦିର ପ୍ରଶାସନ ଠାରୁ ସ୍ୱୀକୃତି ପ୍ରାପ୍ତ ପାଇଛନ୍ତି। ତେଣୁ ଯେଉଁମାନେ କେବଳ ସ୍ୱୀକୃତି ପାଇଛନ୍ତି ବା ଯେଉଁମାନଙ୍କର ପାସ୍ ଅଛି ସେମାନେ ହିଁ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରିବେ।
ଏ ସମ୍ପର୍କରେ ମନ୍ଦିର ପ୍ରଶାସନ, ଯେମିତି ଆପଣ କହିଲେ ଯେ ଶ୍ରୀମନ୍ଦିରର ଯେ ପ୍ରଶାସକ ରହିଛନ୍ତି ତାଙ୍କୁ ଆପଣ ପଚାରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ସେମାନଙ୍କ ପାଖରେ ରହିଛି ତ ଯେ ଏଭଳି ଗୋଟିଏ ଘଟଣା ଘଟିଛି?
ଦେଖନ୍ତୁ, এই ଖବର ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆକୁ ଗୁରୁତର ସହ ନେଇଛି ଏବଂ ଖୋଳତାଡ଼ ଆରମ୍ଭ କରିଛି। ଯେଉଁମାନେ ଗୁଣ୍ଡିଚା ମନ୍ଦିର ଦାୟିତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଲାଣି। କେଉଁଭଳି ପରିସ୍ଥିତିରେ ଏଠାରେ ଡ୍ୟୁଟିରେ ଥିବା କର୍ମଚାରୀ କାହିଁକି ଅନୁପସ୍ଥିତ ଥିଲେ, ସେ କାହିଁକି ତାଙ୍କୁ ବାରଣ କଲେ ନାହିଁ, ଅଟକେଇଲେ ନାହିଁ ଏବଂ ସେ ଗଳା ବାଟ ଦେଇକି କିଭଳି ଗଲେ, ପାଖାପାଖି 15ରୁ 20 ମିନିଟ୍ ଗୁଣ୍ଡିଚା ମନ୍ଦିର ଭିତରେ ଅତିବାହିତ କଲେ ଏବଂ ତାପରେ ନିର୍ବିଘ୍ନରେ ଆସିଲେ ଏବଂ ଗଣମାଧ୍ୟମକୁ ଆଗରେ କହୁଛନ୍ତି ଯେ ମୁଁ ଯାଇନଥିଲି, ମୋତେ ବାଟରେ ଅଟକେଇଲେ। କିନ୍ତୁ ସିଧାସଳଖ ଦୃଶ୍ୟ ବୟନ କରୁଛି ସେମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ, 15-20 ମିନିଟ୍ ଅତିବାହିତ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଆକୁ
ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଉଭୟ ପ୍ରବେଶ କରିଥିଲେ ଏବଂ ତାଙ୍କ ସହିତ ଯେଉଁ ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ। ଯଦିଓ ସେ ମନା କରୁଛନ୍ତି, କିନ୍ତୁ ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ କୌଣସି ପ୍ରକାର ସେଠି ଯେଉଁ ମାନେ ଯିଏ ପୋଲିସ କର୍ମଚାରୀ ରହିବା କଥା ବା ଯେଉଁ ସୁରକ୍ଷା କର୍ମଚାରୀ ରହିବା କଥା କେହି ସେଠି ନଥିଲେ, ଅର୍ଥାତ୍ ତାଙ୍କୁ କେହି ବି ଅଟକେଇ ନଥିଲେ। ତେଣୁ ଏ କ୍ଷେତ୍ରରେ କେମିତି ତାଙ୍କୁ ଅନୁମତି ମିଳିଲା, ଦୁଆର ଖୋଲିଲା କିଏ, ଏସବୁ ଅନେକ ପ୍ରଶ୍ନ ନିଶ୍ଚୟ ଶୈଳେନ୍ଦ୍ର ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ହଉ ବା ଗୁଣ୍ଡିଚା ମନ୍ଦିର ହଉ, ଶ୍ରୀମନ୍ଦିର ଆପଣ ଜାଣିଛନ୍ତି ଚାରି ଦ୍ୱାରରେ ସବୁବେଳେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିର ଯଦିଓ ଚାରୋଟି ଦ୍ୱାର ରହିଛି, ଦୁଇଟି ଦ୍ୱାର ବନ୍ଦ ରହିଥାଏ ଏବଂ ଦୁଇଟି ଯେଉଁ ପ୍ରମୁଖ ଦ୍ୱାର, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଗୁଣ୍ଡିଚା ମନ୍ଦିର ଇଏ ହେଉଛି ସିଂହ ଦ୍ୱାର, ଆଉ ଗୋଟେ ଦ୍ୱାର ରହିଛି ନାକଚଣା ଦ୍ୱାର। ବର୍ଷ ତମାମ ଯଦିଓ ନିର୍ବିଘ୍ନରେ ଅନାୟାସରେ ଭକ୍ତମାନେ ଯାଇଥାନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରତିବନ୍ଧକ ରହିଛି, କଟକଣା ରହିଛି, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରକୁ କେହି ଯାଇପାରିବେନି। ଯେଉଁମାନେ ଯାଇପାରିବେ ସେମାନଙ୍କ ପାଖରେ ସ୍ୱୀକୃତି ପତ୍ର ଥିବା ଦରକାର ବା ସେମାନଙ୍କ ପାଖରେ ପାସ୍ ଥିବା ଦରକାର। କୌଣସି ସାଧାରଣ ଭକ୍ତ ବା ପୁରୀ ଭକ୍ତ ମଧ୍ୟ ଯାଇପାରୁନାହାନ୍ତି, ପୁରୀର ସହରବାସୀ ଯେଉଁମାନେ ଦୈନନ୍ଦିନ ଯାଆନ୍ତି ସେମାନେ ମଧ୍ୟ ଯାଇପାରନ୍ତି। ଏଭଳି ସ୍ଥଳରେ ରାଜ୍ୟ ବାହାରର ଜଣେ ମହିଳା ଏବଂ ପୁରୁଷ, ସେ ପୁଣି ପୋଲିସ କର୍ମଚାରୀଙ୍କ ସହାୟତାରେ ଯିବା, ସେଥିରେ ପୁଣି ଗୋଟେ ପ୍ରାଇଭେଟ ଗାଡ଼ି ବ୍ୟବହାର କରାଯାଇଥିବା, ଏ ସମସ୍ତ ଘଟଣାକୁ ଦେଖିଲେ କୌଣସି ନା କୌଣସି କ୍ଷେତ୍ରରେ ଗୁଣ୍ଡିଚା ମନ୍ଦିର ସୁରକ୍ଷା ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗୁଣ୍ଡିଚା ମନ୍ଦିର ଯେଉଁ ଦୁଇଟି ଦ୍ୱାର ରହିଛି, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଏବଂ ନାକଚଣା ଦ୍ୱାର, ସେଠାରେ କୌଣସି ସୁରକ୍ଷାକର୍ମୀ ନିୟୋଜିତ ନଥାନ୍ତି। ଏବେ ଦେଖନ୍ତୁ, ଏବେ ବି ସେ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ କିଛି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ସିଧାସଳଖ ସେମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାହାରୁ ପ୍ରଣିପାତ କରୁଛନ୍ତି। ଯେହେତୁ ସମସ୍ତଙ୍କର ଆସ୍ଥା ବିଶ୍ୱାସ ହୋଇଛି ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀ, ମହାପ୍ରଭୁ ଏଠାରେ ନବଦିନାତ୍ମକ
ଏଇଠି ଯୋଉ ଦୁଇଟି ଚିତ୍ର ଶୈଳେନ୍ଦ୍ର ଆପଣଙ୍କ ଜରିଆରେ ଆମେ ପାଉଛେ, ଦୁଇଟି ଚିତ୍ର ହିଁ ବୟାନ କରୁଛି ଯେ ଜଣଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କି, କିଏ ସେଇ ବ୍ୟକ୍ତି ବିଶେଷ, ସେଇ ଦୁଇ ଜଣ ଯେଉଁମାନେ ଆସିଥିଲେ ସେମାନେ କିଏ, କାହିଁକି ଆସିଥିଲେ, ତାଙ୍କୁ କିଏ ଏ ପ୍ରକାରର ଅନୁମତି ପ୍ରଦାନ କଲା, ଯେଉଁଠି ଆପଣଙ୍କ ଜରିଆରେ ଆମେ ଯେଉଁ ଚିତ୍ରଟି ବର୍ତ୍ତମାନ ସିଧାସଳଖ ଦେଖାଉଛେ ଦର୍ଶକଙ୍କୁ, ଗୁଣ୍ଡିଚା ମନ୍ଦିର ବାହାରେ ହିଁ ଯେଉଁ ଭକ୍ତମାନେ ଯାଇଛନ୍ତି ସେମାନଙ୍କୁ ପ୍ରଣିପାତ କରିବାକୁ ପଡୁଛି ଏବଂ ସେମାନେ ସେଇ ପ୍ରକାରର ଯେଉଁ କଟକଣା ରହିଛି ତାକୁ ମାନୁଛନ୍ତି। ଅର୍ଥାତ୍ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଯେଉଁଥିପାଇଁ ଆମେ ଦେଖୁଛୁ ଯେଉଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗାଡ଼ିରେ ଦୁଇ ଜଣ ଆସିଥିଲେ, ତାଙ୍କୁ ଅନୁମତି କିଏ ଦେଲା, କିଏ ଦୁଆର ଖୋଲିଲା, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏମିତି ଢିଲାମେଲା ଛାଡ଼ିଦେଲେ ହେବ ନାହିଁ। ପ୍ରକୃତରେ କ'ଣ କାରଣ ରହିଛି ଏବଂ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଯେଉଁଠି ଆମେ ଅନେକ ସମୟରେ ଆଲୋଚନା କରୁଛେ ଯେ ଶ୍ରୀମନ୍ଦିର ହେଉ ବା ଶ୍ରୀମନ୍ଦିର ସଂଲଗ୍ନ, ଶ୍ରୀମନ୍ଦିର ସହିତ ଯେଉଁ ମନ୍ଦିର ଗୁଡ଼ିକ ସଂଶ୍ଳିଷ୍ଟ ରହିଛି ତାର ସୁରକ୍ଷାକୁ ନେଇ ଅନେକ ସମୟରେ ଯେତେବେଳେ ପ୍ରଶ୍ନ ଆସିଥାଏ, ସ୍ୱାଭାବିକ ଭାବରେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।